12ରୁ 16 ଘଣ୍ଟା ଏବଭ ହେଇଯାଉଛି, ଆଉ 4 ଘଣ୍ଟା ଶୋଇବୁ। ଆଉ ଆଜିକାଲି ଦେଖ, ମାନେ ମୋବାଇଲ ଦୁନିଆ, ଯଦି ମୋବାଇଲ ଟିକେ ନ ଦେଖିବା ବୋଲେ ତାହେଲେ ଆହୁରି 2 ଘଣ୍ଟା 3 ଘଣ୍ଟା ଏକ୍ସଟ୍ରା। ପ୍ରାୟତଃ 16ରୁ 20 ଘଣ୍ଟା ଆଉ 4 ଘଣ୍ଟା ଶୋଇକି ଯିବାକୁ ପଡ଼ୁଛି। ବାପରେ, ବର୍ଷ ସାରା ଭାଇ 4 ଘଣ୍ଟା ଶୋଇକି ଯଦି ଡ୍ୟୁଟି କରିବୁ ନା, ନିଜ ଦେହ ଆଉ କ'ଣ ରହିବ କୁହ? ସେହିପରି ଭାଇ, ଯଦି କରୁଛୁ ନା, 8 ଘଣ୍ଟା ଡ୍ୟୁଟି କର, 10-15 ହଜାର ମିଳୁ, ପୁରା ମାଇଣ୍ଡ ଫ୍ରେଶରେ ଡ୍ୟୁଟି କର। କାହିଁକିନା 12 ଘଣ୍ଟା ଡ୍ୟୁଟି ଭାଇ, ପଇସାକୁ ଲୋଭ କରି ନିଜର ଦେହ ପ୍ରତି ମାନେ ଦୁର୍ବଳତାରେ କିଛି ଫାଇଦା ନାହିଁ। କାହିଁକିନା ମାନେ ନିଜ ଦେହ ଯଦି ଠିକ୍ ଥିବ ନା, ମାନେ ଭବିଷ୍ୟତରେ ବହୁତ ସାରା ପଇସା ଇନକମ୍ କରିପାରିବ। ପ୍ରଥମେ ନିଜର ଦେହ ସଠିକ୍ ଭାବରେ ଭଲରେ ରହିବା ଦରକାର। କ'ଣ କରିବା ଭାଇ, ମୁଁ ତ ସେଇ ପରିସ୍ଥିତିରେ ପଡ଼ିଛି। ଲାଇଫ୍ରେ ଭାଇ ସେଇ ଲୋକ ଖୁସି ରହିବ ଯେଉଁ ଲୋକ ପାଖରେ କିଛି ଅର୍ଥର ଅଭାବ ନଥିବ। ଆଉ ଦେଖ ଭାଇ, ଆମର ତ ପ୍ରାୟତଃ ସବୁ କିଛିର ଅଭାବ, କାହିଁକିନା ବହୁତ ସାରା ପ୍ରୋବ୍ଲେମ୍। କ'ଣ କରିବା ବାହାରେ? ଦେଖ, ମୁଁ ଏଇଠି ଆସିଛି ଆଉ ଦେଖ ଭାଇ, ବହୁତ ସାରା ଭାଇମାନେ, କାହିଁକିନା ଦେହ ବି ଖରାପ। ଦେଖ, ସାଙ୍ଗଟା ଗଲା ମୋତେ ଛାଡ଼ିକି ସେ, ଆଉ ମୁଁ ବର୍ତ୍ତମାନ ଯାଉଛି 2ଟା ଟାବଲେଟ୍ ଆଣି ପକେଇବି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ? ଆଉ ବହୁତ ଦିନ ହେଲା ମୁଁ ବ୍ଲଗ୍ଟି ବନେଇନି। ଆଉ ଦେଖ ଭାଇ, ବହୁତ ମାନେ ଟ୍ରାଭେଲ୍ କରିବା ବ୍ଲଗ୍ ଗୁଡ଼ାକ ଦେଖନ୍ତୁ, ସବୁ ଫୁଲ୍ ଭିଡ଼ିଓ ଗୁଡ଼ାକ। ଆଉ ଭାଇମାନେ କେମିତି ଅଛ? ଆଉ ବହୁତ ସାରା ଯେତେ ସବୁ ଭାଇ ଯାକ ସପୋର୍ଟ କରୁଛ, ପ୍ଲିଜ୍ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ, କ'ଣ କରିବା କୁହ? ବାହାରେ ରହି ରହି ପୁରା ଦେଖିପାରୁଛ, ପୁରା ମେଘୁଆ ଅଛି ଏବେ ବର୍ତ୍ତମାନ। ଆମ ଓଡ଼ିଶାରେ କିପରି ଅଛି ଜାଣିନି। ଦେଖ, ଆମ ଏପଟ ହାଇଦ୍ରାବାଦରେ, ଏଇଟା ହେଉଛି ହାଇଦ୍ରାବାଦ, ଯାହାକି ଆମେ ଗୋଟେ ଗାଁରେ ରହୁଛୁ ହାଇଦ୍ରାବାଦର। ଦେଖ, ମୁଁ ଏଇଠି ଆସିଛି ଆଉ ଦେଖ ଭାଇ, ବହୁତ ସାରା ଭାଇମାନେ, କାହିଁକିନା ଦେହ ବି ଖରାପ। ଦେଖ, ସାଙ୍ଗଟା ଗଲା ମୋତେ ଛାଡ଼ିକି ସେ, ଆଉ ମୁଁ ବର୍ତ୍ତମାନ ଯାଉଛି 2ଟା ଟାବଲେଟ୍ ଆଣି ପକେଇବି ଏପଟ ଗୋଟେ ଗାଁକୁ। କାହିଁକିନା ଭାଇ, ଦେହ ଭଲ ଥିଲେ ଯାକ ବାହାରେ ରହିବେ ସମସ୍ତେ, ଖୁସିରେ ଅଛି ଖୁସିରେ ଅଛି ବୋଲି କହି ରହିବେ। କିନ୍ତୁ ନିଜ ଲାଇଫ୍ରେ ଭାଇ ସେଇ ଲୋକ ଖୁସି ରହିବ ଯେଉଁ ଲୋକ ପାଖରେ କିଛି ଅର୍ଥର ଅଭାବ ନଥିବ। ଆଉ ଦେଖ ଭାଇ, ଆମର ତ ପ୍ରାୟତଃ ସବୁ କିଛିର ଅଭାବ, କାହିଁକିନା ବହୁତ ସାରା ପ୍ରୋବ୍ଲେମ୍। କ'ଣ କରିବା, ବାହାରେ ରହିଲେ ମଲୁ, ନ ରହିଲେ ମଲୁ। ଆଉ ବାହାରେ ରହିକି ପ୍ରାୟତଃ ସାରା ମାନେ ବହୁତ ସାରା ଭଲ ପାଏ ଆପଣମାନଙ୍କ ସହ ସମ୍ପର୍କ, ଆପଣଙ୍କ ସହ କିଛି ମାନେ ସପୋର୍ଟ ମିଳୁଛି ବୋଲି ମୁଁ ଭିଡ଼ିଓଟି ବନାଏ, ନହେଲେ ଭିଡ଼ିଓ ବି ବନେଇବାକୁ ମୋତେ ଆଦୌ ଇଚ୍ଛା ନାହିଁ। କ'ଣ କରିବା ଭାଇ, ଆପଣମାନଙ୍କର ସପୋର୍ଟ ଅଛି ବୋଲି ମୁଁ ବନଉଥାଏ। ଭାଇ ଦେଖ ଭାଇ, ଆମେ ବି ନା ବହୁତ ସାରା ଲୋକମାନେ କିଛି ଖରାପ ଖରାପ କହୁଛନ୍ତି, ଆଉ କିଛି ଲୋକମାନେ ନା ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ କ'ଣ କରିବୁ ଭାଇ, କାହିଁକିନା ପଇସା କମାଇବା ପାଇଁ ବାହାରକୁ ଆସିଛି। ଆଉ ବାହାରେ ବି ଦେଖ ଭାଇ, ମୁଁ ବି ଆସିଛି, ଟିକେ ଦେହ ବି ଟିକେ ଖରାପ ହେଇଛି, ସେଥିପାଇଁ ଆଜି ଡ୍ୟୁଟି ବି ଯାଇନି। ଭାଇ, ଡ୍ୟୁଟି କରିବାଟା ଏତେ ଖାସ୍ ନୁହଁ। ଆଉ କାହିଁକିନା ଦେଖ, ଆଜି କାହିଁକିନା ମୋ କମ୍ପାନୀରେ ବି ଭାଇ ଦେଖ, ଗୋଟେ ଯଦି ଡ୍ୟୁଟି କରିବୁ ଆଉ ଯଦି ଗୋଟେ ଦିନ ରହିଯିବୁ ନା, 2000 ଟଙ୍କା କାଟୁଛନ୍ତି, ବହୁତ କଷ୍ଟ ଲାଗୁଛି। କେବେ ବି ଭାଇ ଭୁଲ ସୁଦ୍ଧା ଆମ ଏସି ଟାୟାର ମାନେ ହାଇଦ୍ରାବାଦର କୌଣସି ଟାୟାର କମ୍ପାନୀକୁ ଆସନି। କାହିଁକିନା ଦେଖ, 1 ତାରିଖରେ ପଇସା ସିନା ଭାଇ ମିଳିଯାଉଛି, କାହିଁକିନା ଦେଖ, ଗୋଟେ ଦିନ ଭାଇ ଛୁଟି ରହିଲେ ନା, ଗୋଟେ ଦିନ ଯଦି ଛୁଟି ରହିବ, 2000 1500 ଏଇନା କାଟିଲେ, ଆଉ ତାହେଲେ ଆପଣମାନେ ନିଜ ପରିବାରକୁ କିପରି ବଞ୍ଚେଇବେ? ଯଦି କ'ଣ ଆପଣମାନଙ୍କର ଯଦି ଦେହ କ'ଣ କୌଣସି ବି ଅସୁବିଧା ହୁଏ ନା, ମାନେ କମ୍ପାନୀ ରିସ୍କ ନୁହଁ, ମାନେ ସେ ରିସ୍କ କିଛି ବୁଝିବନି, ଖାସ୍ ଖାଲି ସେ ଖାସ୍ ଖାଲି କାମ ହିଁ ଦେଖୁଛି। ଆଉ ଯେଉଁ ଭାଇମାନେ ଅନ୍ୟ କମ୍ପାନୀକି ଯାଅ ଭାଇ, ଏ ଟାୟାର କମ୍ପାନୀ ଗୁଡ଼ାକ ଆସନି। କାହିଁକିନା ଆପଣଙ୍କୁ ଗୋଟେ ଅନୁରୋଧ, ବହୁତ ସାରା ଦୁଃଖ କଷ୍ଟ ଲାଗିବ ବୋଲି ସିନା ମୁଁ ରହିଯାଇଛି ଏତେ ଦିନ। କ'ଣ କରିବା ଭାଇ, ପରିସ୍ଥିତି ବାଧ୍ୟ କରୁଛି, ନହେଲେ ଏଇ କମ୍ପାନୀରେ ବି ନା ରହିବାକୁ ମୋର ଆଦୌ ଇଚ୍ଛା ନାହିଁ। ଲାଇଫ୍ରେ କୌଣସି କମ୍ପାନୀରେ ବି ଚଳିଯିବ ଆଡ଼ଜଷ୍ଟମେଣ୍ଟରେ, କାହିଁକିନା ସେଇଠି ବି ଆପଣମାନେ ସେଟେଲ୍ ହେଇପାରିବେ। କିନ୍ତୁ ଏ କମ୍ପାନୀରେ ଭାଇ ବହୁତ ସାରା ଦୁଃଖ, ମାନେ ନିଜେ ଜ୍ୱର ମୁଣ୍ଡ ବଥା ହେଲେ ବି କମ୍ପାନୀ ରିସ୍କ ନେଉନି। ମାନେ 2000 ଟଙ୍କା କାଟିବାଟା ନିହାତି କାଟୁଛି। ଆଉ ମୁଁ ଭିଡ଼ିଓଟି ଏଥିପାଇଁ ବନଉନି ଯେ କିଏ ଆସନି ବୋଲିକି। ଆପଣମାନେ 1 ତାରିଖରେ ପ୍ରପରଲି ପେମେଣ୍ଟଟା ଆସିଯାଉଛି, ସବୁ କମ୍ପାନୀରେ ଆସେ ଭାଇ, ଏ କମ୍ପାନୀରେ ହିଁ ଆସେନି। ଆଉ ଏଥିପାଇଁ କହୁନି, ଆଉ ଆସ। ଆଉ ଯଦି ଆପଣମାନଙ୍କ ଆପଣମାନଙ୍କର ଯଦି ଇଚ୍ଛା ଥିବ, କୌଣସି କମ୍ପାନୀ ଯାଅ। ଆଉ କ'ଣ କରିବା ଭାଇ, ମୁଁ ରହିଛି ଏଇଠି ଏସି ଟାୟାର ହାଇଦ୍ରାବାଦରେ। ଆଉ ଚାଲ, କାହିଁକିନା ଆଜି ବହୁତ ସାରା ମାନେ ଟିକେ ଦେହ ଟିକେ ଖରାପ ଥିଲା। ଆଉ କ'ଣ କରିବା ଭାଇ, କିଛି ପଇସା ପାଇଁ ବୋଲି ମୁଁ ଆସି ରହିଛି ସିନା, ନହେଲେ କମ୍ପାନୀ ବି ବହୁତ ମାନେ ଟର୍ଚର୍ ଦେଉଛି। ବହୁତ ଦୁଃଖ, ମାନେ ଆପଣ ଭାବିପାରିବେନି ଭାଇ। ଆପଣ ଯେଉଁମାନେ ଅଛନ୍ତି ଏସି ଟାୟାରରେ, ଏସି ଟାୟାର ନୁହେଁ ତ ଟାୟାର କମ୍ପାନୀ ଗୁଡ଼ାକ ଯେଉଁମାନେ ଅଛନ୍ତି, ସେମାନେ ଜାଣିଥିବେ କିପରି ମାନେ କଷ୍ଟ ହୁଏ। ହଁ ଭାଇ, ବାହାରେ ରହିବାଟା ବି ସମସ୍ତେ ଭାବୁଥିବେ ଯେ ହଁ, ବାହାରେ ଅଛି ପିଲା, ବହୁତ ସାରା ଏନ୍ଜୟ କରୁଥିବ, ବହୁତ ସାରା ମାନେ ଅନ୍ୟ ଅନ୍ୟ କଥା ଭାବି ରହୁଛନ୍ତି, କାହିଁକିନା ପଇସା ବହୁତ ସାରା ଅଛି, ମାନେ ବହୁତ ସାରା ପଇସା ପାଉଛି। ସେମିତି ନୁହେଁ ଭାଇ। ଥରେ ଯଦି ଆପଣମାନେ ନିଜ ଗାଁ ଲୋକ ବି ଭାବୁଥିବେ ଯେ ବାହାରେ ରହୁଛି, ବହୁତ ପଇସା ଦେଉଛି ଘରେ, ସେମିତି କିଛି ନୁହଁ। ଆପଣମାନେ ନିହାତି ଭାବରେ ବାହାରେ ରହିଲେ ଜାଣିପାରିବେ, କାହିଁକିନା ବାହାରେ ରହିବା କଷ୍ଟ କିପରି ହୁଏ। ଆପଣମାନେ ଯେଉଁମାନେ ଜାଣି ମାନେ ଆସିନ ବାହାରକୁ ଭାଇ, ସେମାନେ ସେମାନଙ୍କ ପାଇଁ କଥାଟି ଏଇଟା। ଆସ ଦେଖ ଭାଇ, ଦିନେ ଖାଇବା ଯଦି ମାନେ ଗ୍ରୁପରେ ରହିଥିଲେ ଖାଇବାକୁ ବନେଇବାକୁ ପଡ଼େ, ଆଉ ଯଦି ସିଙ୍ଗଲ ରହୁଥିଲେ ବି ଖାଇବା ବନେଇବାକୁ ପଡ଼େ। ଆଉ ଖାଇବାରେ ବି କେବେ କେବେ ଯଦି 12 ଘଣ୍ଟା ଡ୍ୟୁଟି କରି ଯଦି ଖାଇବାରେ ଅବହେଳା କରିବୁ ନିଜର ଦେହ ପ୍ରତି, ଆଉ ଆସିବୁ, ଖାଇବୁ, ରୋଷେଇ କରିବୁ ବୋଇଲା ଭାଇ 12ରୁ 16 ଘଣ୍ଟା ଏବଭ ହେଇଯାଉଛି, ଆଉ 4 ଘଣ୍ଟା ଶୋଇବୁ। ଆଉ ଆଜିକାଲି ଦେଖ, ମାନେ ମୋବାଇଲ ଦୁନିଆ, ଯଦି ମୋବାଇଲ ଟିକେ ନ ଦେଖିବା ବୋଇଲେ ତାହେଲେ ଆହୁରି 2 ଘଣ୍ଟା 3 ଘଣ୍ଟା ଏକ୍ସଟ୍ରା। ପ୍ରାୟତଃ 16ରୁ 20 ଘଣ୍ଟା, ଆଉ 4 ଘଣ୍ଟା ଶୋଇକି ଯିବାକୁ ପଡ଼ୁଛି। ବାପରେ, ବର୍ଷ ସାରା ଭାଇ 4 ଘଣ୍ଟା ଶୋଇକି ଯଦି ଡ୍ୟୁଟି କରିବୁ ନା, ନିଜ ଦେହ ଆଉ କ'ଣ ରହିବ କୁହ? ସେହିପରି ଭାଇ, ଯଦି କରୁଛ ନା, 8 ଘଣ୍ଟା ଡ୍ୟୁଟି କର, 10-15 ହଜାର ମିଳୁ, ପୁରା ମାଇଣ୍ଡ ଫ୍ରେଶରେ ଡ୍ୟୁଟି କର। କାହିଁକିନା 12 ଘଣ୍ଟା ଡ୍ୟୁଟି ଭାଇ, ପଇସାକୁ ଲୋଭ କରି ନିଜର ଦେହ ପ୍ରତି ମାନେ ଦୁର୍ବଳତାରେ କିଛି ଫାଇଦା ନାହିଁ। କାହିଁକିନା ମାନେ ନିଜ ଦେହ ଯଦି ଠିକ୍ ଥିବ ନା, ମାନେ ଭବିଷ୍ୟତରେ ବହୁତ ସାରା ପଇସା ଇନକମ୍ କରିପାରିବ। ପ୍ରଥମେ ନିଜର ଦେହ ସଠିକ୍ ଭାବରେ ଭଲରେ ରହିବା ଦରକାର। କ'ଣ କରିବା ଭାଇ, ମୁଁ ତ ସେଇ ପରିସ୍ଥିତିରେ ପଡ଼ିଛି। ହଉ ଭାଇ, ଦେଖିପାରୁଛ ନା, ଆଜିକାର ଭିଡ଼ିଓ ତ ମୁଁ ବନେଇବାର ନଥିଲା, କିନ୍ତୁ ଆସିଛି କିଛି ମନର କଥା କହିକି ମୁଁ ବନେଇ ଦେଉଛି। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିଛି ଏଇ ପଡ଼ିଆ ଆଡ଼େ। ଏଠିକାର ତ ଭିଡ଼ିଓ ଗୁଡ଼ାକ ଦେଖିଥିବ। ହଉ କି ଆପଣମାନେ ବି ଯେକୌଣସି ଭାଇମାନେ ବାହାରେ ରହୁଛ, ପ୍ଲିଜ୍ ଦୟାକରି କମେଣ୍ଟ କର କିଏ କେଉଁ ଜାଗାରେ ଅଛ। ଆଉ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖ ଭାଇ, ଆଉ ମୋର ମନର କଥା ଟିକେ ବୁଝ। ଆଉ ଆପଣ ଯଦି ଭଲ କମ୍ପାନୀରେ ଅଛ, ପ୍ଲିଜ୍ ନମ୍ବର ଦିଅ, କିଛି ଭାଇମାନେ ବି ଆସିବେ। ଆଉ ଯଦି ଆପଣମାନେ ଖୁସିରେ ଅଛ, ଭଲରେ ରହିଥାଅ। ଆଉ 8 ଘଣ୍ଟା ଡ୍ୟୁଟି କର ଭାଇ, ଆଉ 12 ଘଣ୍ଟା ଡ୍ୟୁଟି କରନି, କାହିଁକିନା ବହୁତ କଷ୍ଟ ପରିଶ୍ରମ କରିବାକୁ ପଡ଼ୁଛି। ଚାଲ ଭାଇ, ଭିଡ଼ିଓଟିକୁ ଏଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ। ସେତେ ପର୍ଯ୍ୟନ୍ତ ମୋତେ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କର ଭାଇ, ଆଉ ଅଧିକ ମାତ୍ରାରେ ଭିଡ଼ିଓଟିକୁ ସେୟାର କର। ଜୟ ଜଗନ୍ନାଥ।